Welcome friends, new blog ଭିଡିଓ ତେ ସ୍ବାଗତ କରୁଛି। I Hope guys ସମସ୍ତେ ଭଲ ଥିବାରେ ବଢ଼ିଆ ରୁହ। ମୋ ନାଁ ହେଉଛି ବିଷ୍ଣୁଦେବ। ଚାଲ ଗାଇସ୍, ବିନା ଟାଇମ୍ ଗାଇସ୍ ଭିଡିଓକୁ ଷ୍ଟାର୍ଟ କରିନେବା। ଆର୍ ଗାଇସ୍ ଆଜି ଯାଉଛେ ହରେକୃଷ୍ଣ ପୁର ଗାଇସ୍ ସାଇକେଲ ତି। ଗାଇସ୍ ଦେଖି ପାରୁଥିବ ସାଇକେଲ ତି ଯାଉଛେ। ଗାଇସ୍ ସମସ୍ତେ ବାଇକ୍ରେ ଯାଉଛନ୍ ଭୁର ଭାର ଭୁର ଭାର କରି। ଆର୍ ସାଇକେଲ ତ ଦେଖି ପାରୁଥିବ ଗାଇସ୍, ଏମିତି କରି ତ ଦେଖେଇ ଦେବି ସିଧା। ଆର୍ ଦେଖା ପାଉଥିବ, କ୍ୟାମେରା ଟିକେ ଡାଉନ୍ କଲେ ତ ଦେଖାଯାଏସି ଗାଇସ୍। ଆର୍ ଚାଲ ଗାଇସ୍, ମୁଇଁ ଆଜି ଭିଡିଓ ତି ଗାଇସ୍ ସାଇକେଲିଂ କରିବି। ଆର୍ କମ୍ ସେ କମ୍ ମିନିମମ୍ ବହୁତ ଦୂର ତ ହୁଏ ନାହିଁ। ସବୁ ଲୋକ ଟୁକୁରୁ ଟୁକୁରୁ ଦେଖୁଛନ୍ ବାଇକ୍ ବାଲା ମାନେ ସମସ୍ତେ। ଆଉ ସବୁ ଲୋକ ସେ ଯାଉଛେ। ଚାଲ ଫ୍ରେଣ୍ଡ, ମେହନତ ସିନ୍ ବଗେରା ବହୁତ ସାରା ଦେଖାଇ ପାରନେ ଆର୍ ଭିଡିଓ ଲଗେ ଏ ଭିଡିଓରେ ପୁରାପୁରି ସିନ୍ ଦେଖେଇବି। और ଗାଇସ୍ ଚାଲ ଫ୍ରେଣ୍ଡସ୍, ଟ୍ରାଭେଲିଂ।
ଏଟା ଆମର ବୁଢ଼ାମାନେ କରୁଥିଲେ।
ଆଜ୍ଞା।
ଆମର ବୁଢ଼ାମାନେ ସେମାନଙ୍କର ଦିନକାଳ ସରିଗଲା, ଏବେ କୁଡ଼ିଆ ହେଇକରି ଥିଲା।
ଆଜ୍ଞା।
ଏଟା ମୋର ଅମଳରେ ମକେ ଏବେ 70 ଚାଲୁଛି।
ଆଜ୍ଞା।
ମୋର ଅମଳରେ ଏଇଟା ଏନେ ତେନେ ମାଗା ଯାଚା କରି କରି ଏଇଟା ମନ୍ଦିର କରାହେଲା। ସେଟା ଗୋଟେ ML ଆରୁ ବେଦାନ କରି ସେ ରାଧାକୃଷ୍ଣ ମନ୍ଦିର ବନେଇଦେଲେ।
ପହରି ରାଧାକୃଷ୍ଣ। ଆଜ୍ଞା।
ଏଇଟା ଗୋଟେ ବୃଷଭ ମନ୍ଦିର ଶ୍ରୀଧର ଯେତେବେଳେ ଚେୟାରମ୍ୟାନ୍ ଥିଲା ସେ ବନେଇଦେଲା।
ହୁଁ। ଆଜ୍ଞା।
ପାଣି ଢାଲି ସାରନୁ ବେଲେ ମା ଲାଗୁଛନ୍।
ହୟ।
ମା ଲାଗିକରି ଲୋକର ଦୁଃଖ ସୁଖ ସବୁ ବୁଝୁଛନ୍।
ହୟ।
ଯାହାକି ଯେ ବଥା ହଉଛି କାଁଟା।
ତ ଫ୍ରେଣ୍ଡସ୍ ଆମେ ଚାଲ ଗାଇସ୍, ମୁଁ ପହରି ମତଲବ ଦେଖେଇବି ସାଇଡ଼୍ କି। ହେଉଛନ୍ତି ଦୁର୍ଗା ମନ୍ଦିର ବ୍ୟାକ୍ ସାଇଡ଼୍। ଆର୍ ଗାଇସ୍ ମା ହରଚଣ୍ଡୀ, ମାଙ୍କ ନାଁ ହରଚଣ୍ଡୀ, ଆଉ ଭୋଲା ବାବାଙ୍କର ନାଁ ହେଉଛି ପାତାଳେଶ୍ୱର ମହାଦେବ। ଆଉ ଗାଇସ୍ ଦେଖିପାରୁଥିବ ଗାଇସ୍, ସେଠି ପହରି ଗୋଟେ ବନା ହେଇଛେ। ଆର୍ ଏନେ ପହରି ମତଲବ ହରେକୃଷ୍ଣ ମନ୍ଦିର ଗାଇସ୍, ରାଧାକୃଷ୍ଣ ମନ୍ଦିର ଏଇଟା। ଇନେ ପହରି ହେସି ଶିବରାତ୍ରି ଟାଇମ୍କୁ। ଆର୍ ଦେଖିପାରୁଥିବ ଗାଇସ୍, ଏନେ କେମିତି ସିନ୍ ବଗେରା ଅଛି, ଏନେ ମୂର୍ତ୍ତି ଅଛି, ଭଲ ଭାବେ ଦେଖିପାରୁଥିବ। ଆରୁ ଗାଇସ୍ କହିବାକୁ ଗଲେ ଗାଇସ୍, ଏନେ ଭିଡ଼ିଓ ଦେଖିବା ସହିତ ମୁଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଫ୍ୟାକ୍ଟ କହୁଛେଁ ଗାଇସ୍, ଯେନ୍ ବାବା କହିଲେ ଗାଇସ୍, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମତଲବ ଦେଖ, ମୋର୍ ମୋବାଇଲର ଇୟରଫୋନ୍ର ଏକ ସାଇଡ଼୍ ନାଇଁ ଫାଟି ଯାଇଛି, ବୁଝଛ କି ନାଇଁ? ମୁଇଁ ଇୟର ମାଉଥ୍ ପାଇଁ ୟୁଜ୍ କଲେ ଗାଇସ୍ କାଣା ହେଉଛି କି ବୋଲେ ୟୁଜ୍ ମତଲବ କାମ କରୁଛେ ବଟ୍ ନା କେଁ ପେଁ ଫର୍ ଫାର୍ ଏମିତି ସାଉଣ୍ଡ ହେଇଯାଉଛି, ବୁଝଛ କି ନା? ସେଇ ହିସାବରେ ମୋତେ ସେ ପର୍ସନାଲି ମତଲବ ସେ ଭିଡ଼ିଓକୁ ଡିଲିଟ୍ କରିବା ପଡ଼ଲା ଗାଇସ୍, ଠିକ୍ ଅଛି। ଦେଖ, ସାଉଣ୍ଡ ମତ ଶୁଣି ପାରୁଥିବ, ପେ ପା ଫେ ପା ହେଉଛି। ଆର୍ ମୁଇଁ ଏତେ ନୋଟିସ୍ କରିନଥିଲି, ଭିଡ଼ିଓ ବି ବ୍ୟାକ୍ ପ୍ଲେ କରି କରି ଦେଖିନଥିଲି। ଆର୍ ଗାଇସ୍, ଦେଖିପାରୁଥିବ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବ, ଏଇଟା ହେଉଛି ଜାଗା ଫାଗା ବଗେରା। ଆର୍ ଗାଇସ୍, ଇଆଡ଼େ ଦେଖିପାରୁଥିବ ମୂର୍ତ୍ତି ବଗେରା ଦେଖିପାରୁଥିବ। ଆର୍ ଇଏ ଦିଶୁଛି ସାଇଡ଼୍କେ ଗାଇସ୍। ଆର୍ ଇ ସାଇଡ଼୍କେ ଦେଖିପାରୁଥିବ ଗାଇସ୍, ଏ ପଛଆଡ଼େ ଏମିତି ସିନ୍ ଅଛି। ଆରୁ ଗାଇସ୍, ଏମିତି ଏଇ ପାଖେ ପହରି ଅଛି। ଆର୍ ଏ ଜଣେ କାମ କରୁଛନ୍ ତାଙ୍କର କାମ ତ ଛାଡ଼। ଆର୍ ଏନେ ଦେଖିପାରୁଥିବ କିଏ କିଏ ମତଲବ ଆର୍ଥିକ ସହାୟତା କରିଛନ୍। ବେଦାନ୍ତ ବି ଆର୍ଥିକ ସହାୟତା କରିଛେ ଗାଇସ୍, ବୋର୍ଡ ମାରି ଦେଇଛନ୍ ବ୍ୟାକ୍ ସାଇଡ୍। ତ ଗାଇସ୍, ସେ ମନ୍ଦିର ଗୋଟେ ଏମିତି ଗୋଟେ ଜିନିଷ ଗାଇସ୍, ଯେନ୍ଟା ମାତାଙ୍କ ଦୁର୍ଗା ମନ୍ଦିର ବନା ହେଇଛେ। ଗୋଟେ ଭୋଲା ବାବାଙ୍କର ମତ ଶିବଙ୍କର ମତ ପୂର୍ବ ଦିଗ ପଟେ କରାହେଇছে ଆର୍ ମାତାଙ୍କର ପଶ୍ଚିମ ଦିଗ ପଟେ। କାହିଁକି ଏମିତି କରାହେଇছে ଗାଇସ୍, ସେଟାର ଗୋଟେ କାରଣ ଅଛି। ବାବାଙ୍କୁ ପଚାରିଥିଲି ଏ ବିଷୟରେ, ତ ବାବାଙ୍କୁ କହିଲେ ଯେ ଯେତେବେଳେ ମନ୍ଦିର କରାହେଲା ଏମିତି ମତଲବ ପୂର୍ବ ଦିଗ ପଟେ କରାହେଇଥିଲା ମାତାଙ୍କର ମୁହଁ, ତ ପୂର୍ବ ଦିଗ ପଟେ କରାହେଇଥିଲା, ସବୁ କବାଟ କୁବାଟ ସବୁ କମ୍ପ୍ଲିଟ୍ ହେଇଯାଇଥିଲା, ହେଲା କି ସିଧା ଉଲ୍ଟି ଗଲା ପୁଣି ମୋତେ ନାଇକି। ତାପରେ ନାଇକି ଉଲ୍ଟି ଗଲା ପରେ ନାଇକି ଆଉ ଥରେ ନାଇକି ବହୁତ କ୍ରନ୍ଦନ କଲେ ପୁଣି, ବୋଲେ କାନ୍ଦି ପକେଇଲେ ପୁଣି। ଆର୍ କାଇଁ କରିବ, ଏତେ ସବୁକୁ ମାଗା ଯାଚା କରିଥିଲେ ତ ବହୁତ କାନ୍ଦି ପକେଇଲେ ପୁଣି। ଆର୍ ତାପରେ ନାଇକି ଯେତେବେଳେ ଆଉ ଥରେ ବନେଇବାକୁ ଚେଷ୍ଟା କଲେ, ଆଉ ଥରେ ବନେଇବାକୁ କଲା ବେଲେ ନାଇକି ଆଜି ବନେଇଥିବ ବୋଲେ କାଲି ଭାଙ୍ଗି ଯାଇଥିବ। ଆଉ ଏମିତି ସବୁ ପ୍ରୋବ୍ଲେମ୍ ହେବାକୁ ମାଆକୁ ସ୍ମରଣ କଲେ। ମାଆକୁ ସ୍ମରଣ କଲା କହିଲେ କି ମୋ ଜାଗାଟା ନାଇକି ସାମ୍ନା ସାମ୍ନି ହେବାର ଥିଲା, ମୋର ପତି ସାମ୍ନାରେ ମୋର ସାମ୍ନା ହେବାର ଥିଲା, ତ ପାଣିରେ ବୋଲିକରି ହେଲା ନାହିଁ, ତ ପାଖରେ ବନିଲା କିଛି କଥା ନାହିଁ, ପଶ୍ଚିମ ଦିଗ ପଟେ ମୁଁ କବା କଥା ପୂର୍ବ ଦିଗ ପଟେ ମୁଁ କରିଦେଇଛନ୍ ବୋଲିକରି ମାତାଙ୍କ ଏସବୁ ମାତା କହିଲେ ଏମିତି ବୋଲି। ତ ସେଥିପାଇଁ ପଶ୍ଚିମ ଦିଗ ପଟେ ମୁହଁ କରାହେଇଛି ଗାଇସ୍। ସୋମବାର ଦିନ 1ଟା ପ୍ଲସ୍ରେ ଗାଇସ୍ ମା ଆସୁଛନ୍। ଆର୍ ହେନେ ତମେ ନିଜେ ଦେଖେଇବ ଫୁଲ ମାଳ ଗୋଟେ ଓହ୍ଲେଇ କରି, ଆର୍ ତମ ବିଷୟରେ ସବୁ କିଛି କହିବେ, ଆର୍ ତମର ସମସ୍ୟାର ସମାଧାନ ବି କରୁଛନ୍ତି। ଆର୍ ନିଶ୍ଚୟ ଆସ ଆର୍ ଦେଖ ଗାଇସ୍, ତମକୁ ଯଦି ବିଶ୍ୱାସ ଲାଗୁଛି ଏଇ ଜିନିଷରେ। ବହୁତ ଜଣ ଆସୁଛନ୍ ଆର୍ ବହୁତ ଜଣଙ୍କ ସମସ୍ୟା ସମାଧାନ ହେଇଛି ବୋଲି ମୋ ଭାବନା ହିସାବରେ ଗାଇସ୍। ଆର୍ ଏନେ ଦେଖିପାରୁଥିବ ଗାଇସ୍, ଏନେ ନାଇଁ କି ଗାଇସ୍ ବେଶୀ କଥା କହିବା ନାଇଁ। ଏନେ ହନୁମାନ ମନ୍ଦିର ଦେଖିବାକୁ ମିଳୁଛି, ଆର୍ ରାଧାକୃଷ୍ଣ ମନ୍ଦିର ଦେଖିବାକୁ ମିଳୁଛି, ଆରେ ଏନେ ଶିବ ମନ୍ଦିର ଆରେ ଦୁର୍ଗା ମନ୍ଦିର ବି ଦେଖିବାକୁ ମିଳୁଛି। ଆରେ ଗାଇସ୍, ଆମ ତମ ଯଦି ଟାଇମ୍ ମିଳିଲା, ଫୁର୍ସତ ମିଳିଲା ବୋଲେ ଦେଖିବ। ଆର୍ ଭିଡ଼ିଓ ଭଲ ବନେଇବାକୁ ଚେଷ୍ଟା କରିଥିନି ଗାଇସ୍। ଆର୍ କାଇଁ କରିବ କି ସାଉଣ୍ଡ କ୍ୱାଲିଟି ପାଇଁ ନାଇଁ କି ବହୁତ ଖରାପ ହେଇଗଲା, ମତଲବ ଯେଉଁ ମୁଇଁ ମାଉଥ୍ ୟୁଜ୍ କରୁଥିଲି ସେ ମାଉଥ୍ ଯୋଗୁଁ ନାଇକି ମୋତେ ଭିଡ଼ିଓ ପର୍ସନାଲି ଡିଲିଟ୍ କରିବାକୁ ପଡ଼ିଲା ଗାଇସ୍। ଆର୍ ଆଜିର ଭିଡ଼ିଓ ଏନେ ଶେଷ କର୍ମା। ତମକୁ ଯଦି ଭିଡ଼ିଓ ଭଲ ଲାଗୁଛି ବୋଲେ ଗାଇସ୍ ପ୍ଲିଜ୍ ଲାଇକ୍ କରବ ଆର୍ ଗାଇସ୍ ସବସ୍କ୍ରାଇବ୍ କର ଗାଇସ୍। ମା ବୁଆ କସମ ଦେବା ଲୋକ କାହିଁକି ସବସ୍କ୍ରାଇବ୍ କରସ ମୁଇଁ ବି ଜାଣେ ନା, ତମର ଲାଗି ମୁଁ ଭଲ କଣ୍ଟେଣ୍ଟ ବନେଇବାର ନାଇଁ କି। ଆର୍ ଚାલો ଗାଇସ୍, ନେକ୍ସଟ ଭିଡ଼ିଓ ଦେଖା ହେମା। ଆଜି ପାଇଁ ଏଇ ଭିଡ଼ିଓ ଏନେ ଶେଷ କର୍ମା। ଆର୍ thanks for watching guys.